ରାତି, ଯୋଉ ରାତି ପାଇଁ ଝିଅଟିଏ ସ୍ୱପ୍ନ ଦେଖେ, ମନରେ କେତେ ଭାବନା ଆଣେ, ତା ମନ ଲାଖି ସାଥି କେମିତି ହେଇଥିବ, କଣ ପଚାରିବ। କିନ୍ତୁ ମୋ ମନ ଲାଖି ସାଥି ମତେ ସହଜରେ ପାଇଯିବି। ସତରେ ଏଇଟା ନିଶ୍ଚୟ ଉପରବାଲାଙ୍କର ଦୟା। ଆଚ୍ଛା, ସତ କହିଲ ଅନୁରାଗ, ତମେ ମତେ ପାଇଁ ଖୁସି ନା?
ସାଧନା।
ମୁଁ କଥା ଦଉଛି, ମୋ ବୋହୂ ପଣିଆରେ ମୁଁ କେବେ ଅବହେଳା କରିବିନି। ତମ ପାଇଁ, ତମ ପରିବାର ପାଇଁ ମୁଁ ମୋ ଜୀବନ ଦେଇଦେବି।
ମୁଁ ବି ତୁମକୁ କଥା ଦଉଛି, ଆମ ଜୀବନରେ ଯେତେ ଝଡ଼ ଝଞ୍ଜା ଆସିଲେବି ମୁଁ କେବେ ହେଲେ ତମକୁ ଛାଡ଼ିବିନି। ତମ ପାଖେ ପାଖେ ଛାଇ ଭଳି ରହିବି।
ଅନୁରାଗ।
ମୋର ଆଜି ମନେ ପଡିଯାଉଛି ସେ କଲେଜ ଦିନର କଥା। ତମ ଆଖି ସହ ମୋ ଆଖି ମିଶିଗଲା ପରେ ତମେ ତଳକୁ ଚାହିଁ ଭୂଇଁରେ ଗାର ଟାଣିବ। କଲେଜ କାନ୍ଥରେ ତମ ନାଁ ପାଖରେ ମୋ ନାଁକୁ ଦେଖି ତମେ ମୋ ସହ କଥା ନ ହବା। କଲେଜ ନ ଆସି ହଷ୍ଟେଲରେ ବସି ଦିନ ରାତି କାନ୍ଦିବା। ଆଉ କଲେଜ ଆସିଲା ପରେ ମୁଁ ତମକୁ ଗୋଲାପ ଫୁଲଟି ଦେଇ I love you କହିସାରିବା ପରେ ତମେ ମତେ ପ୍ରଶ୍ନ ପଚାରିବ, ତମେ ତ ବଡ ଲୋକ, ମତେ ଏତେ ବଡ ସ୍ୱପ୍ନ ଦେଖାଅନି। ହେଲେ ଦେଖ, ଆଜି ମୋ ସବୁ ସ୍ୱପ୍ନ ସତ ହେଇଛି। ଦୁଇଟି ଦେହ, ଦୁଇଟି ମନ ଏକାଠି ହେଇଛି। ଆମ ଭିତରେ ଦୂରତାର ମାନେ କିଛି ନାହିଁ। ଆଜିଠୁ ଆମେ ସାଥୀ ବାଟ ଚାଲିବା ଜନ୍ମ ଜନ୍ମ ପାଇଁ। ଆରେ ଆସ, ଆରେ ଆସ ନା।